ବୁର୍ଲା ଭିମସାର ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ରହୁଛି। ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଏଏସ୍ଆଇ ସାମିଲ ରହିଛନ୍ତି। ସେହିପରି ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କର 4ଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ଯାହା ବଡ଼ ଖବର ବର୍ତ୍ତମାନର ରହୁଛି, ବୁର୍ଲା ଭିମସାର ସୁପରିଟେଣ୍ଡେଣ୍ଟ ଯିଏକି ଅଶ୍ୱିନୀ ମେହେର ରହିଛନ୍ତି, ତାଙ୍କର ଘରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରିଛି। ତାଙ୍କର 5ଟି ସ୍ଥାନକୁ ଟାର୍ଗେଟରେ ରଖିଛି ଭିଜିଲାନ୍ସ ବିଭାଗ। ଆଉ ଏହି 5ଟି ସ୍ଥାନରେ ପ୍ରଥମେ ଏକକାଳୀନ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। କ'ଣ କ'ଣ ସବୁ ଜବତ କରାଗଲାଣି ତା ଉପରେ ମଧ୍ୟ ଧୀରେ ଧୀରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା, ଯେଉଁଥିପାଇଁ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଆଉ ଏହି ଚଢ଼ାଉରେ ସାମିଲ ରହିଛନ୍ତି 5 ଜଣ ଡିଏସ୍ପି ରହିଛନ୍ତି, 5 ଜଣ ଇନ୍ସପେକ୍ଟର ମଧ୍ୟ ରହିଥିବା ଖବର ରହୁଛି, 3 ଜଣ ଏଏସ୍ଆଇ ସାମିଲ ରହିଛନ୍ତି। ସବୁ କିଛି ଛାନଭିନ କରାଯାଉଛି ବର୍ତ୍ତମାନ 5ଟି ସ୍ଥାନରେ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ କିଭଳି ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଚଢ଼ାଉ କରାଯାଉଛି, ସବୁ କିଛି ଯାଞ୍ଚ କରାଯାଉଛି। ସେପରି ଯଦି କହିବା, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଯିଏକି ଧନୁର୍ଦ୍ଧର ବିଶ୍ୱାଳ ରହିଛନ୍ତି, ତାଙ୍କର ମଧ୍ୟ 4ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ଆଙ୍କ ନାଁରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଆଉ ଏହି ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ଏହି ଚଢ଼ାଉରେ କ'ଣ କ'ଣ ସବୁ ଭିଜିଲାନ୍ସ ହାତରେ ଲାଗିଲାଣି, କେତେ ଟଙ୍କା ସମ୍ପତ୍ତି ଠୁଳ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ବ୍ୟାଙ୍କ ବାଲାନ୍ସ ରହିଛି ଏବଂ କେଉଁ ସମ୍ପର୍କୀୟଙ୍କ ଘରେ କିଛି ଚଢ଼ାଉ କରାଯିବାର ସମ୍ଭାବନା ରହୁଛି କି, ସବୁକୁ ନେଇ ସ୍ପଷ୍ଟ ଚିତ୍ର ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିବ। କିନ୍ତୁ ବଡ଼ ଖବର ରହୁଛି, ବର୍ତ୍ତମାନ ସୁଦ୍ଧା ତ 5ଟି ସ୍ଥାନ କୁହାଯାଉଛି, ଯିଏକି ବୁର୍ଲା ଭିମସାର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କର 5ଟି ସ୍ଥାନ ଚଢ଼ାଉ କରାଯାଉଛି। ତ ଅନ୍ୟପଟେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଯିଏ ରହିଛନ୍ତି ଧନୁର୍ଦ୍ଧର ବିଶ୍ୱାଳ, ତାଙ୍କର 4ଟି ସ୍ଥାନକୁ ବର୍ତ୍ତମାନ ଟାର୍ଗେଟରେ ରଖି ଭିଜିଲାନ୍ସ ଚଢ଼ାଉ କରୁଛି। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଇଛି କି ନାହିଁ, କେତେ ଦିନ ହେଲାଣି ଏ କାର୍ଯ୍ୟରତ ରହିଥିଲେ ଏବଂ କେତେ ଟଙ୍କା ଆୟଭୂତ ସମ୍ପତ୍ତି ମଧ୍ୟ ଇଏ ଠୁଳ କରିଛନ୍ତି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ଗଲେଣି, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ବର୍ତ୍ତମାନ ଚଢ଼ାଉ ଜାରି ରହିଛି, କ'ଣ ସବୁ ଭିଜିଲାନ୍ସ ହାତରେ ଲାଗିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଦୁଇ ଦୁଇ ଅଧିକାରୀଙ୍କ ଘରେ ବର୍ତ୍ତମାନ ଚଢଉ ଆରମ୍ଭ ହୋଇଗଲାଣି ସକାଳୁ। ଜଣେ ରହୁଛନ୍ତି ଅଶ୍ୱିନୀ ମେହେର, ଯିଏକି ଷ୍ଟେୱାର୍ଡ ଅଫିସର, ଅନ୍ୟ ଜଣେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଯିଏକି ସୁପରିଟେଣ୍ଡେଣ୍ଟ କମ୍ ସୁପରିଟେଣ୍ଡେଣ୍ଟ ଅଫିସ। ତ ନିଶ୍ଚିତ ଭାବରେ ତାଙ୍କର ଏ ଚଢଉ ବର୍ତ୍ତମାନ ଜାରି ରହିଛି ଏବଂ ଆପଣଙ୍କୁ ତାଜା ଚିତ୍ର ଯାହା ଆମେ ଦେଖାଉଛୁ ଯେ ଦୁଇ ଦୁଇ ଜଣ ଅଧିକାରୀଙ୍କ ଘରେ ରେଡ୍ ହେଇଛି ଏବଂ ଆପଣ ଦେଖୁଥିବେ ଜଣଙ୍କର 5ଟି ଲୋକେସନ ଏବଂ ଜଣଙ୍କର 4ଟି ଲୋକେସନରେ ରେଡ୍ ହେଇଥିବା କଥା ଉଲ୍ଲେଖ ରହୁଛି। ଏବଂ ସିଧାସଳଖ ଦୃଶ୍ୟ ଦେଖିବେ ଯେ ଏଇ ଘର ଭିତରେ ବର୍ତ୍ତମାନ ଧନୁର୍ଦ୍ଧର ବିଶ୍ୱାଳଙ୍କର ରେଡ୍ ହଉଛି, ଯିଏକି ରହିଛନ୍ତି ଭିମସାର ଯେ ଏଷ୍ଟାବ୍ଲିଶମେଣ୍ଟ କମ୍ ସୁପରିଟେଣ୍ଡେଣ୍ଟ ଯାହା ରହୁଛନ୍ତି ଅଫିସର। ତ ତାଙ୍କ ଘରେ ରେଡ୍ ହେଲା ପରେ ଆପଣ ଏଠି ତାଲା ପଡିଛି, ଭିତରେ ରେଡ୍ ହଉଥିବା କଥା ଉଲ୍ଲେଖ ରହୁଛି। ଯାହା ଭିଜିଲାନ୍ସ ପକ୍ଷରୁ ତଥ୍ୟ ଦିଆଯାଇଛି ଯେ ଯଦି ଆପଣ ଦେଖିବେ, ଏ ଧନୁର୍ଦ୍ଧର ବିଶ୍ୱାଳ ଯିଏକି ଭିମସାର ବୁର୍ଲାରେ establishment officer cum office superintendent ରହିଛନ୍ତି ଭିମସାର ବୁର୍ଲାର, ଏବଂ ତାଙ୍କର ଯଦି କହିବା ଆମେ 4ଟି ଲୋକେସନରେ ରେଡ୍ ହଉଛି। ଏଠି ଧନକଉଡାର ଡବଲ ଷ୍ଟୋରେଡ ବିଲ୍ଡିଂ ରହିଛି, ଗୁଡେସିଙ୍ଗାରେ ତାଙ୍କର ଗୋଟେ ବିଲ୍ଡିଂ ରହିଛି ଏବଂ ଭିମସାରର ଯୋଉ ମେଡିକାଲ ଷ୍ଟାଫ କଲୋନୀରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ଅନ୍ୟପକ୍ଷରେ ତାଙ୍କର ଯୋଉ ଅଫିସ ରହିଛି। ଏ 4ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। 2 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ ଏଥିରେ ନିୟୋଜିତ ଅଛନ୍ତି। ଏବଂ ସିଧାସଳଖ ଯଦି ଆମେ ଦେଖିବା, କେବଳ ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ନୁହଁ, ଏହା ସହିତ ଯେ ଷ୍ଟେୱାର୍ଡ ଅଛନ୍ତି ଅଫିସ ଅଫ the superintendent ଭିମସାରର, ତାଙ୍କର ମଧ୍ୟ ରେଡ୍ ହେଇଛି। ତାଙ୍କର 5ଟି ସ୍ଥାନ ଯୋଉଟା କି ରହୁଛି ତାଙ୍କର ରେସିଡେନ୍ସିଆଲ କ୍ୱାର୍ଟର, ଯାହାକି ଷ୍ଟାଫ କଲୋନୀ ଯାହା ରହୁଛି ଭିମସାର ବୁର୍ଲା। ଏହା ସହିତ ତାଙ୍କର 4 ଷ୍ଟୋରେଡ ବିଲ୍ଡିଂ ଯୋଉଟା ସୌରଭ ବିହାର ବୁର୍ଲାରେ ରହୁଛି, ସେଠି ରେଡ୍ ହଉଛି। ପଠାନବନ୍ଦ ଯାହା ରହୁଛି ବୁର୍ଲା, ସେଠି ରେଡ୍ ହେଇଛି ଏବଂ ଅନ୍ୟଟି ଗୋବିନ୍ଦପାଲି ବରଗଡ଼ ଏବଂ ଅଫିସ ତାଙ୍କର, ସେଠି ମଧ୍ୟ ରେଡ୍ କରାଯାଉଛି। ଏ ତମାମ ଚିତ୍ର ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଦୀର୍ଘଦିନ ଧରିକିରି ଏ ଦୁଇ ଅଧିକାରୀଙ୍କର ବିରୋଧରେ ଅନେକ ଗୁଡାଏ ଅଭିଯୋଗ ଆସୁଥିଲା କି ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିକି ରଖିଛନ୍ତି, ଯେତିକି ଦରମା ତାଠୁ ଅଧିକା ଢେର ଇନକମ ହେଇଛି। ତ ନିଶ୍ଚିତ ଭାବରେ ତାକୁ ଆଧାର କରି ଭିଜିଲାନ୍ସ ସ୍ପେଶାଲ ଜଜଙ୍କ ଅନୁମତି ପରେ ଇଏ ବର୍ତ୍ତମାନ ସକାଳୁ ରେଡ୍ ଆରମ୍ଭ ହୋଇଛି। ତ ଭିମସାରର ଇଏ ଯେ ଆଡମିନିଷ୍ଟ୍ରେସନ ପଟେ ଦୁଇ ଦୁଇ ଜଣ ଅଧିକାରୀଙ୍କ ଘରେ ରେଡ୍ ହେବା ନିଶ୍ଚିତ ଭାବରେ ସବୁଠି ଚର୍ଚ୍ଚା ଏଇଥିପାଇଁ ଯେ ଧନୁର୍ଧର ବିଶ୍ୱାଳ ଯିଏ ରହୁଛନ୍ତି ଏଷ୍ଟାବ୍ଲିଶମେଣ୍ଟ ଅଫିସର ଯିଏ ଭିମସାରର, ତାଙ୍କର ଆମେ ବର୍ତ୍ତମାନ ଏଇ ବାସଭବନରେ ଅଛୁ ଏବଂ ଏଠୁ ଯଦି ଆପଣ ପୁରା ଚିତ୍ର ନେବେ ତେବେ ଏଠି ମଧ୍ୟ ଗୋଟେ ପ୍ରକାର ଭିଜିଲାନ୍ସର ପୁରା ଟିମ୍ ଲାଗିଛି, କାଗଜପତ୍ର ସବୁ ଖୋଲତାଡ଼ କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଯିଏ ରହିଛନ୍ତି ଅନ୍ୟ ଜଣେ ଯାହାଙ୍କ ନାଁ ରହୁଛି ଅଶ୍ୱିନୀ ମେହେର, ତାଙ୍କଠି ମଧ୍ୟ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ପାଞ୍ଚଟି ସ୍ଥାନରେ ରେଡ୍, ଆଉ ଜଣଙ୍କର ଚାରୋଟି ସ୍ଥାନରେ ରେଡ୍। ସମକାଳୀନ ଭାବରେ ଯଦି ଦେଖିବେ ଏକା ସାଙ୍ଗରେ 9ଟି ଜାଗାରେ ଗୋଟେ ପ୍ରକାର ରେଡ୍। ଗୋଟିଏ ଭିମସାର ଯୋଉ ଆଡମିନିଷ୍ଟ୍ରେସନ ଥିବା ଏ ଦୁଇ ଦୁଇ ଜଣ ଅଧିକାରୀଙ୍କ ବିରୋଧରେ ଯୋଉ ଅଭିଯୋଗ ପୂର୍ବରୁ ମଧ୍ୟ ଆସିଥିଲା ଯେ ପ୍ରକୃତରେ ମାନେ ଲାଞ୍ଚ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ନଉଛନ୍ତି, ତାକୁ ନେଇକରି ଆଧାର କରି ୟାଙ୍କ ପାଖରେ ଅନେକ ଅର୍ଥ ରହିଛି ଯାହାକି ଦରମା ପଇସା ବାଦ ବା ଯୋଉଟା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଆମେ ବୋଲି କହୁଛେ, ତାର ଅଭିଯୋଗରେ ବର୍ତ୍ତମାନ ରେଡ୍ ଚାଲିଛି। କଣ ବାହାରିଛି ଏମାନଙ୍କ ଠାରୁ ଏପର୍ଯ୍ୟନ୍ତ ଭିଜିଲାନ୍ସର କୌଣସି ତଥ୍ୟ ତ ମିଳିନାହିଁ।
ଯାହା ଆପଣ ସୂଚନା ଦଉଛନ୍ତି ଗୁଣମଣି, ଯେଉଁ 9ଟି ସ୍ଥାନ ଉଭୟଙ୍କର ଯଦି କହିବା ଦୁଇ ଜଣ ଅଧିକାରୀଙ୍କର ଚଢ଼ାଉ ଜାରି ରହିଛି, ଏଠି ସମ୍ପର୍କୀୟଙ୍କ ଘର ମଧ୍ୟ ରହିଛି କି? ସମ୍ପର୍କୀୟ ଘରେ କିଛି ଚଢ଼ାଉ କରାଯିବାର ଇଏ ସୂଚନା ରହୁଛି?
ଦେଖନ୍ତୁ, ସମ୍ପର୍କୀୟ ଘରେ ତ ଚଢଉର ଏପର୍ଯ୍ୟନ୍ତ କୌଣସି ଠୋସ୍ ସୂଚନା ଆସିପାରି ନାହିଁ, କିନ୍ତୁ ଯାହା ଏ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଯେ ନିଜସ୍ୱ ଘର, କିଣିଥିବା ଘର, ଅଫିସ ଏବଂ ରେସିଡେନ୍ସିଆଲ ଯୋଉଠି ଷ୍ଟାଫ କଲୋନୀ ରହୁଛି ଭିମସାର, ସେଠି ଜଣଙ୍କର ଚାରୋଟି, ଜଣଙ୍କର ପାଞ୍ଚୋଟି ଜାଗାରେ ରେଡ୍ ହେଇଛି।
ଓକେ,
ଏପର୍ଯ୍ୟନ୍ତ କେତୋଟି ପ୍ଲଟ, କେତୋଟି ଫ୍ଲାଟ, ସୁନା ଅଳଙ୍କାର କେତେ, ନଗଦ ହାର୍ଡ କ୍ୟାଶ କେତେ, ଟଙ୍କା କେତେ, ବୀମା କେତେ, LIC କେତେ, ତମାମ ଜିନିଷ ତ ଛାନବିନ ଚାଲିଛି।
ବିଲକୁଲ।
ଆମେ ସନ୍ଧ୍ୟା ସୁଦ୍ଧା ୟାର ତ ଅପଡେଟ ପାଇବା, କିନ୍ତୁ ଆପଣ ଯଦି ଦେଖିବେ।
ବିଲକୁଲ, ଟିକେ ଅପେକ୍ଷା ରହିବ ନିହାତି ଭାବେ ଗୁଣମଣି, ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବା ପାଇଁ ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଦୁଇ ଦୁଇଟି ଅଧିକାରୀ ବୁର୍ଲା ଭିମସାରର ଏବଂ ତାଙ୍କର 9ଟି ମୋଟ ଯଦି କହିବା ଦୁଇ ଜଣଙ୍କର ମିଶାଇ ଜଣଙ୍କର 5ଟି ଆଉ ଜଣଙ୍କର 4ଟି ସ୍ଥାନକୁ ଟାର୍ଗେଟ ରଖାଯାଇ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଗୁଣମଣି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।